Hello friends, I welcome all of you to our channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ ପାଣି ଆଜିର ଏ ଲେସନ୍କୁ। ଆଜି ଆମେ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ ତା ବିଷୟରେ ଡିସ୍କସନ୍ କରିବା। Today we'll be discussing Advocate General of a State, right? In last class we have discussed about Attorney General of India, right? Now we'll be focusing Advocate General of a State. ପ୍ରଥମେ ଜାଣିବା ଦରକାର ଏ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ କେତେ ନମ୍ବର ସମ୍ବିଧାନର ଆର୍ଟିକଲରେ ଆସୁଛନ୍ତି, ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି, ଆଉ ଆପଏଣ୍ଟମେଣ୍ଟ ପ୍ରୋସେସ୍ କ'ଣ, ତାଙ୍କର ଟର୍ମ ଫିକ୍ସ ଅଛି କି ନାହିଁ, ଆଉ ଏକ୍ସପିରିଏନ୍ସ କ'ଣ ଥିବା ଦରକାର, ଇଏ ସବୁ ଆଗ ଆଲୋଚନା କରିବା। ତାପରେ ଆମେ ଫଙ୍କସନ୍ ଆରେଞ୍ଜ ଡିସ୍କସନ୍ କରିବା ଆଉ ଫାଇନାଲି ଆର୍ଟିକଲ୍ସ ଏବଂ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। First of all, you have to remember Advocate General of a State is the highest law officer. That means simply you have to remember, under Article 165 of Indian Constitution, Advocate General of a State is highest law officer of a state. Highest law officer of a state ମନେ ରଖନ୍ତୁ। ଗୋଟେ କଥା ହେଉଛି ତାଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? Please remember, the governor of a state. It may be Odisha or any other state, right? Governor of a state gives appointment under Article 165 of Indian Constitution, not 76. 76 is talking about your Attorney General of India at center, and he or she is appointed by Honorable President of India. ଆପଣ କ'ଣ କରିବେ? ଆପଣ ଗୋଟେ ପଟରେ ଅଟର୍ନି ଜେନେରାଲକୁ ଭାବନ୍ତୁ, ଆଉ ଗୋଟେ ପଟରେ ଆଡ଼ଭୋକେଟ୍ ଜେନେରାଲ ଭାବନ୍ତୁ। ଇଏ ହେଲା ଆଡ଼ଭୋକେଟ୍ ଜେନେରାଲ, ଇଏ ହେଲା କ'ଣ ଆପଣଙ୍କ ଅଟର୍ନି ଜେନେରାଲ। ଏ ଦୁଇଟା କମ୍ପେୟାର କରିବା ଟିକେ କରିଦେବା କହୁଛ, ଠିକ୍ ଅଛି। 165, ଏଇଟା 165, ରାଇଟ୍? 165, ଇଏ ହେଉଛି 76। ମାନେ ଏଠି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବେ କାହାକୁ? Attorney general of India. ଏଠି କିଏ ଦେବେ? ଗଭର୍ଣ୍ଣର କାହାକୁ ଆପଏଣ୍ଟମେଣ୍ଟ ଦେବେ? Advocate general of India. ଏଇ ଜାଗାରେ Attorney General of India centre କିଏ, କେଉଁ କେତେ number article? Article 76. Clear? Attorney General ହେଉଛନ୍ତି କ'ଣ ନା ଆପଣ highest law officer of entire India. Here under Article 165, Governor appointment ଦେବେ କାହାକୁ? ଆଡ଼ଭୋକେଟ୍ ଷ୍ଟେଟ୍ର, ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ର। ତାଙ୍କ ସିଏ ହେଉଛନ୍ତି କ'ଣ? Highest law office or officer of a state. ବୁଝି ହେଉଛି? କ୍ଲିୟର ହେଉଛି ତ? ଆଉ ଗୋଟେ କଥା ହେଉଛି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଆଡ଼ଭୋକେଟ୍ ଜେନେରାଲ ଷ୍ଟେଟ୍ରେ ଅଛନ୍ତି, ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ଦେବେ, କେମିତି ଦେବେ? ସପୋଜ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, right? You will be appointed by governor if you are a judge or you must have a judge like qualities or qualification like a judge of a high court. ମାନେ ହାଇକୋର୍ଟରେ ଜଜ୍ ହେବା ପାଇଁ ଯାହା କ୍ୱାଲିଫିକେସନ୍ ଦରକାର, ସେଇଟା ଯଦି ଆପଣଙ୍କର ଅଛି, governor will give you appointment. Done. ନହେଲେ ଆପଣ ଆଉ ଗୋଟେ ଭାଷାରେ ବି କହିପାରିବେ। In other words, you can say if you are practicing in High Court for 10 years or in any judicial office, right, for 10 years, then only you can get appointment as a Advocate General of a State by the governor. This is the thing you have to remember. Another thing is that term ଏହାର କିଛି ଫିକ୍ସ ନାହିଁ। ଲାଇକ୍ ଅଟର୍ନି ଜେନେରାଲ ସେଣ୍ଟରରେ ୟାଙ୍କର ଟର୍ମ କିଛି ଫିକ୍ସ ନାହିଁ। So the term of Advocate General of a State is not fixed by the Constitution, right? ଏ କଥା ମନେ ରଖିବେ। ସେଠି ଯେମିତି ଅଟର୍ନି ଜେନେରାଲ ଥିଲେ, ତାଙ୍କ ଟର୍ମ ଫିକ୍ସ ନଥିଲା, ଯେପର୍ଯ୍ୟନ୍ତ ରାଷ୍ଟ୍ରପତି ଚାହୁଁଥିଲେ ସେ ପର୍ଯ୍ୟନ୍ତ ସେ କ'ଣ କରୁଥିଲେ? ପଦବୀରେ ଥିଲେ। ଏଠି ଟିକେ ଆଜ୍ଞା ମ୍ୟାଟର ଅଲଗା ଅଛି। ଏଇ ବହିରେ ମୁଁ ପଢ଼ାଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, during the pleasure of president, governor. ମାନେ ସିମ୍ପଲ୍ କଥା, ଆଉ ଟିକେ କ୍ଲାରିଫାଇ କରିଦେବା। ଏଇଟା ଆପଣଙ୍କର ଚ୍ୟାନେଲ୍, ଅସୁବିଧା କ'ଣ ଅଛି? ମୁଁ ଆପଣଙ୍କ ସାଙ୍ଗରେ ଅଛି। ଦେଖନ୍ତୁ, ମାନେ ଅଟର୍ନି ଜେନେରାଲ ଯିଏ ଥିଲେ ହାଏଷ୍ଟ ଲ ଅଫିସର ଇଣ୍ଡିଆର, ତାଙ୍କୁ ଯଦି ଆମେ ରିମୁଭ୍ କରିବା, ବୁଝିହେଉଛି? ରିମୁଭ୍ କରିବା, କେମିତି ରିମୁଭ୍ ହେବେ? ସେମିତି କିଛି ପ୍ରୋସିଡ଼ିଓର ନାହିଁ। ଯଦି ଆପଣ ରାଷ୍ଟ୍ରପତି ଯେପର୍ଯ୍ୟନ୍ତ ଖୁସି, ମାନେ pleasure of the President, then ଆପଣ ଅଫିସରେ ଥିବେ ଅଟର୍ନି ଜେନେରାଲ। ଏଠି ଆଡ଼ଭୋକେଟ୍ ଜେନେରାଲ ଆପଣ ସେ ପର୍ଯ୍ୟନ୍ତ ଥିବେ ଯେ ପର୍ଯ୍ୟନ୍ତ during the pleasure of governor. Governor ଯଦି ଖୁସି ଅଛନ୍ତି, then you will be in that post for that time, specific time ହଉ କି ଅନଲିମିଟେଡ଼ ଟାଇମ୍। ଏତିକି କଥା ମନେ ରଖିବେ। ହଁ, ଏବେ ଗୋଟେ କଥା ହେବ, ତାଙ୍କର ଡ୍ୟୁଟି ଆଉ ଫଙ୍କସନ୍, ଭେରି ସିମ୍ପଲ୍ ଡ୍ୟୁଟି ଆଜ୍ଞା। ଯେତେବେଳେ ଗଭର୍ଣ୍ଣର ଦେବେ କିଛି ରେଫରେନ୍ସ ଦେବେ ଗଭର୍ଣ୍ଣମେଣ୍ଟର କିଛି ଲିଗାଲ ମ୍ୟାଟର, ସେ ତାକୁ ଡିଲ୍ କରିବେ, କାରଣ highest law officer of a state ନା, ସେ ଡିଲ୍ କଲେ ଗଭର୍ଣ୍ଣମେଣ୍ଟ ତରଫ। ହଁ, Advocate General of a State government ବିରୁଦ୍ଧରେ ଯାଇପାରିବନି। ଯେମିତି ସେଣ୍ଟରରେ ଅଟର୍ନି ଜେନେରାଲ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଇପାରିବେନି, କାହିଁକି? ଗଭର୍ଣ୍ଣମେଣ୍ଟ ଏଇ ଯେ ଆପଏଣ୍ଟମେଣ୍ଟ ଦେଉଛି ନା, ତେଣୁ ଗଭର୍ଣ୍ଣରଙ୍କ ବିରୁଦ୍ଧରେ ବା ଯେଉଁ ଗଭର୍ଣ୍ଣର ମାନେ ସରକାରଙ୍କ ବିରୁଦ୍ଧରେ ଆପଣ ଯାଇପାରିବେ ନାହିଁ। Done. Now we'll be discussing three important articles. ଆଉ ସେଥିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆର୍ଟିକଲ 165 ଅଲରେଡ଼ି କହିସାରିଛି, Advocate General of State. Article 165 talks about Advocate General of State. ତାପରେ 177 ବୁଝିବା।
ମାନେ ପାୱାର ନୁହେଁ, ଆପଣ ଯେଉଁ କହନ୍ତି 177ରେ ଆପଣ ସପୋଜ ଆଡ଼ଭୋକେଟ୍ ଜେନେରାଲ ଆସେମ୍ବଲି ଡିସ୍କସନ୍ରେ ପାର୍ଟିସିପେଟ୍ କରିପାରିବେ, କିନ୍ତୁ କଣ୍ଡିସନ୍ ହେଉଛି you can not vote. ଆପଣ ପାର୍ଟିସିପେଟ୍ କରିବେ, କମିଟିରେ ମେମ୍ବର ବି ହେଇପାରିବେ, ବସିପାରିବେ, ନୋ ଇସ୍ୟୁ, କିନ୍ତୁ ଆପଣ ଭୋଟ୍ ଦେଇପାରିବେ ନାହିଁ। ଡନ୍। ଆଉ ଗୋଟେ କଥା ହେଉଛି, ଗୋଟେ ରାଜ୍ୟର ଯେତେ ବି କୋର୍ଟ ଅଛି, ଛୋଟ ବଡ଼ କୋର୍ଟ, ସବୁଥିରେ ଆପଣ ଅଡ଼ିଏନ୍ସ ହେଇପାରିବେ, ଶୁଣିପାରିବେ, ଡିସ୍କସନ୍ରେ ପାର୍ଟିସିପେଟ୍ କରିପାରିବେ। କ୍ଲିୟର? ଆଉ ଶେଷରେ 177 ପରେ 194 କହୁଛି ପାୱାର, ପ୍ରେଷ୍ଟିଜ୍, ମାନେ ଇଜ୍ଜତ, ସୋହରତ ବା ମାନେ ଯେଉଁ କହନ୍ତି privileges, everything is mention under Article 194 of Indian Constitution. Finally ଆପଣମାନଙ୍କୁ କହିବାକୁ ଚାହୁଁଛି, ତିନିଟା ଆର୍ଟିକଲ ମନେ ରଖିବେ: 165, Advocate General of State; 177, you can say you can participate in proceedings of assembly, all those things, you cannot vote, right? Out a final ହେଉଛି 194, power, prestige, dignity, whatever those things. So go through this chapter. Hope you all enjoyed this lesson. Thank you very much. Wish you happy learning. Thank you very much. Thank you.